ରାଉରକେଲାରୁ ଚୋରି ହୋଇଥିବା ଶିଶୁପୁତ୍ର ପଶ୍ଚିମବଙ୍ଗରୁ ଉଦ୍ଧାର। ପିଲା ଚୋରି ଅଭିଯୋଗରେ ତିନି ମହିଳାଙ୍କ ସମେତ 4 ଜଣ ଗିରଫ ହୋଇଛନ୍ତି। ପ୍ଲାଣ୍ଟସାଇଟ୍ ଥାନା ଶିଶୁପୁତ୍ରକୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି। ନିଖୋଜ ଶିଶୁପୁତ୍ର ଗୋପବନ୍ଧୁ ପଲେଟ ରାଉରକେଲାରୁ ଚୋରି ପଶ୍ଚିମବଙ୍ଗ ମେଦିନାପୁରରେ ଦେଢ ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା କୁହାଯାଉଛି। ଗତ 4 ତାରିଖରେ ଶିଶୁପୁତ୍ର ଚୋରି ନେଇ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଶିଶୁପୁତ୍ରଟିର ବୟସ 6 ବର୍ଷ। ଚୋରିର ସମ୍ପୃକ୍ତ ସ୍ଥାନୀୟ ବସ୍ତିର ତିନି ମହିଳା, ଜଣେ ପୁରୁଷକୁ ପୋଲିସ ଗିରଫ କରିଛି। ଏନେଇ ପୋଲିସ ତଦନ୍ତ ଚଳାଇଛି। ଦିନକୁ ଦିନ ରାଜ୍ୟରେ ଶିଶୁ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ମାସ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ଶିଶୁ ଚୋରି ଘଟଣା ସାମ୍ନାକୁ ଆସିଛି। ନୟାଗଡ଼ର ପରୀ ହତ୍ୟା ଘଟଣା ପରେ ଢେଙ୍କାନାଳର ଜଣେ ଶିଶୁପୁତ୍ର କାଳିଆ କୂଅରେ ପଡ଼ି ସନ୍ଦେହଜନକ ମୃତ୍ୟୁ ଘଟଣା ସମେତ ଯାଜପୁର ଶିଶୁ ନିଖୋଜ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।